ନୟାଗଡ଼ ଡିଆର୍ଡିଏ ସୃଜନ ହଲ୍ରେ କରୋନା ଭାଇରସକୁ ନେଇ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ଅରୁଣ କୁମାର ସାହୁ, ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ବୈଜୟନ୍ତୀମାଳା ମହାନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ରାୟ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀଯୁକ୍ତ ଡାକ୍ତର ଶ୍ୱେତା ମହାପାତ୍ର ଓ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟମାନେ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲାର ସମସ୍ତ ସାମ୍ବାଦିକ ଉପସ୍ଥିତ ରହିଥିଲେ। ଉକ୍ତ ବୈଠକରେ କରୋନାର ଭୟାବହତାକୁ ନେଇ ଜନସାଧାରଣଙ୍କୁ କିପରି ସଚେତନ କରାଯିବ ଓ ଏହାର କିପରି ପ୍ରତିକାର କରାଯିବ, ତାକୁ ନେଇ ସୃଜନ ଗୃହରେ ବହୁ ସମୟ ଧରି ଆଲୋଚନା ହୋଇଥିଲା। ଆସନ୍ତା 22 ତାରିଖରେ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିବା ଜନତା କର୍ଫ୍ୟୁକୁ ସମସ୍ତ ଅତିଥିମାନେ ପ୍ରଧାନମନ୍ତ୍ରୀଙ୍କୁ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଜନତା କର୍ଫ୍ୟୁକୁ ଠିକ୍ ଭାବେ ମାନିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ।
ବାର୍ତ୍ତା ଦେଇଛନ୍ତି ଏବଂ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ସେଇ ଅନୁସାରେ ରାଜ୍ୟ ସରକାର ଗୋଟେ ଡାଇରେକ୍ସନ ଦେଇଥିଲେ ଯେ ଯେତେ PRA member ଅଛନ୍ତି ବ୍ଲକ ସ୍ତରରେ, ପଞ୍ଚାୟତ ସମିତି ସ୍ତରରେ, ଜିଲ୍ଲା ପରିଷଦ ସ୍ତରରେ ମିଟିଂ ହେବ, ସଚେତନତା କାର୍ଯ୍ୟକ୍ରମ ହେବ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେହେତୁ ଲୋକମାନେ ଅଧିକା ବିଶ୍ୱାସ କରନ୍ତି, ଭରସା କରନ୍ତି, ସେମାନେ କେମିତି ପ୍ରଚାର ପ୍ରସାର କରିବେ ଏବଂ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବେ, ଏଇଥିପାଇଁ ଜିଲ୍ଲା ପରିଷଦ ମିଟିଂ ଆଜି ହେଇଥିଲା। ଏଥିରେ ମଧ୍ୟ ନିଷ୍ପତ୍ତି ହେଇଛି ଏବଂ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଆଗ୍ରହ ପ୍ରକାଶ କରିଛନ୍ତି ତାଙ୍କ ଲେବୁଲରେ ଯେତିକି ପ୍ରଚାର ପ୍ରସାର କରି ଲୋକମାନଙ୍କୁ ସଚେତନ କରି କେମିତି ଆଇସୋଲେସନ ରହିବା, ସମସ୍ତ ଦୂରେଇକି ରହିବେ, ଘରେ ରହିବେ, ସେଥିପାଇଁ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏବଂ ସବୁଠାରୁ ବଡ଼ କଥା, ନୟାଗଡ଼ ଜିଲ୍ଲାରେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସମସ୍ତ ଅଫିସର ବନ୍ଧୁମାନେ, ଡାକ୍ତରଙ୍କଠାରୁ ଆରମ୍ଭ କରିକି ଆଟେଣ୍ଡାଣ୍ଟ ନର୍ସମାନଙ୍କ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଏଇ କାର୍ଯ୍ୟରେ ଲାଗିଛନ୍ତି ଏବଂ ପ୍ରଶଂସନୀୟ କାର୍ଯ୍ୟ କରୁଛନ୍ତି। ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା କଥା। ଏବଂ ବିଶେଷ କରି ମୁଁ ଗଣମାଧ୍ୟମ, ଇଲେକ୍ଟ୍ରୋନିକ ଗଣମାଧ୍ୟମ ଏବଂ ପ୍ରିଣ୍ଟ ଗଣମାଧ୍ୟମର ବନ୍ଧୁମାନଙ୍କୁ ବିଶେଷ ଧନ୍ୟବାଦ ଦେବି। ସେମାନେ ବିସ୍ତୃତ ଭାବରେ, ବହୁଳ ଭାବରେ ପ୍ରଚାର ପ୍ରସାର କରି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରୁଛନ୍ତି। ସେମାନେ ତାଙ୍କର କର୍ତ୍ତବ୍ୟ କରୁଥିବାରୁ ତାଙ୍କୁ ମଧ୍ୟ ମୁଁ ଗଭୀର ଧନ୍ୟବାଦ ଜଣାଉଛି।
ଆସନ୍ତାକାଲି ଯୋଉ ଜନ କର୍ଫ୍ୟୁ ଜାରି କରାଯାଇଛି, ଏଥିପାଇଁ ଜନସାଧାରଣଙ୍କ
ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଜନତା କର୍ଫ୍ୟୁ ଘୋଷଣା କରିଛନ୍ତି, ତାକୁ ଆମେ ସମସ୍ତେ ଦୃଢ଼ ଭାବରେ ସମର୍ଥନ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମର୍ଥନ କରିଛନ୍ତି। ଆମେ ମଧ୍ୟ ଜିଲ୍ଲା ପରିଷଦ ନିଷ୍ପତ୍ତି କଲୁ, ତାକୁ ସମର୍ଥନ କରିବୁ ଏବଂ ତା ପାଇଁ କେମିତି ସକ୍ସେସ୍ ହେବ ସେଥିପାଇଁ ପ୍ରଚାର ପ୍ରସାର କରିବୁ।
ଆଉ ଗୋଟେ କଥା ସାର୍, ବ୍ୟାପକ ସଚେତନତା ହାତକୁ ନିଆଯାଇଛି, ତା ସତ୍ତ୍ୱେ ଆଜି ମଧ୍ୟ ଯେମିତି ଆପଣ କହୁଥିଲେ ଯେ ଗ୍ରାମାଞ୍ଚଳରେ ମଧ୍ୟ ଲୋକ ସଚେତନ ହେଇନାହାନ୍ତି, ଯେଉଁମାନେ ଏଇ ଘଟଣାକୁ ଗୋଟେ ହାଲକା ହିସାବରେ ଗ୍ରହଣ କରୁଛନ୍ତି, କଣ ଆଭିମୁଖ୍ୟ?
ନାଇଁ, ସଚେତନତାର ବାର୍ତ୍ତାରେ କିଛି ଲୋକ ପ୍ରଭାବିତ ହେଇଛନ୍ତି, କିଛି ଲୋକ ପ୍ରଭାବିତ ହେଇଛନ୍ତି ଏବଂ କିଛି ଲୋକ ମଧ୍ୟ ଖାମଖିଆଲି ମନୋବୃତ୍ତିରେ ଅଛନ୍ତି। ହଁ, ଆମ ଅଞ୍ଚଳରେ କ'ଣ ଏଇ କଥା ହବ କି, ଏଇଭଳିଆ ମନୋବୃତ୍ତି ଯେହେତୁ ରହୁଛି, ତାକୁ କଡ଼ାକଡ଼ି ଭାବରେ ଗ୍ରହଣ କରାଯିବା ଦରକାର। ଏବଂ ରାଜ୍ୟ ସରକାର କହିଛନ୍ତି 7 ଜଣରୁ ଅଧିକା କେହି ଏକାଠି ହେବେ ନାହିଁ। କିନ୍ତୁ କିଛି ଅଞ୍ଚଳରେ ଦେଖାଯାଉଛି ଲୋକମାନେ ଟିକେ ଖାମଖିଆଲି ହେବା ଫଳରେ ଯେଉଁ ଉଦ୍ଦେଶ୍ୟ ତାହା ସାଧିତ ହେଉନି। ତେଣୁ ମୁଁ ଭାବୁ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ପ୍ରଦ୍ୟୁମ୍ନ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।